ଧନତେରସ ଦିନ ନେଇ ଆସନ୍ତୁ ଏହି ଶସ୍ତା ପାଞ୍ଚଟି ଜିନିଷ, ଆପଣଙ୍କର ଭାଗ୍ୟ ନିଶ୍ଚିତ ଭାବରେ ବଦଳିଯିବ। ଯାହା ଆପଣ ସ୍ୱପ୍ନରେ ସୁଦ୍ଧା ଭାବିନଥିବେ, ତାହା ଆପଣଙ୍କ ଜୀବନରେ ଘଟିପାରିବ। ବର୍ଷ ବର୍ଷ, ମାସ ମାସ ଧରି ଆପଣ ଯେଉଁ ଧନକୁ ସଞ୍ଚିତ କରିପାରୁନାହାନ୍ତି, ଏହି ଧନତେରସରେ ଏହି ଶସ୍ତା ସାମାନ ଯଦି ନିଜ ଘରକୁ ଆଣନ୍ତି, ତାଦ୍ୱାରା ସବୁକିଛି ଧନ ସମ୍ପତ୍ତିକୁ ସଞ୍ଚିତ କରିପାରିବେ ଆଉ ସବୁକିଛି ମନସ୍କାମନା ମଧ୍ୟ ପୂରଣ ହୋଇପାରିବ। ଧନତେରସ ଦିନ ହେଉଛି ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ଦିନ। ଏହି ଦିନରେ ମା ଲକ୍ଷ୍ମୀ ପ୍ରତ୍ୟେକ ଘରକୁ ଭ୍ରମଣ କରିଥାନ୍ତି। ସେଥିପାଇଁ ଆପଣ ଏକଥା ଭୁଲନ୍ତୁ ନାହିଁ। ପୌରାଣିକ ମତରେ ଉଲ୍ଲେଖ ଅଛି, କେବଳ ସୁନା, ରୂପା, ମୋତି ଅଳଙ୍କାର କିଣିଲେ ମା ଲକ୍ଷ୍ମୀ ଅତ୍ୟଧିକ ସନ୍ତୁଷ୍ଟ ହୋଇ ନିଜ ଭୁବନକୁ ଆସନ୍ତି ନାହିଁ। ଏହା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଅଟେ। ଆପଣଙ୍କ ପାଖରେ ଯାହା ବି କିଛି ସକ୍ଷମ ଅଛି, ଆପଣ ସେସବୁ ବସ୍ତୁ ଆଣନ୍ତୁ, କିନ୍ତୁ ମନେ ରଖନ୍ତୁ, ମା ଲକ୍ଷ୍ମୀଙ୍କର ପ୍ରିୟ ଜିନିଷ ହେଉଛି କେବଳ ପାଞ୍ଚଟି ସାମାନ। ଏହି ପାଞ୍ଚଟି ଜିନିଷରୁ ଆପଣ ଯେକୌଣସି ବି ଗୋଟିଏ ଜିନିଷ ନିଜ ଘରକୁ କେବଳ ଧନତେରସ ଦିନ ଆଣନ୍ତୁ। ଦେଖନ୍ତୁ, ତାଦ୍ୱାରା ଆପଣଙ୍କର ଭାଗ୍ୟ ନିଶ୍ଚିତ ଭାବରେ ବଦଳି ପାରିବ। ମା ସମସ୍ତଙ୍କୁ ଆଶୀର୍ବାଦ ସମାନ ପ୍ରକାର ଆଶୀର୍ବାଦ ଦିଅନ୍ତି, କିନ୍ତୁ ଯଦି କୌଣସି ଭକ୍ତ ତାଙ୍କର ପ୍ରିୟ ଜିନିଷକୁ ପ୍ରଦାନ କରନ୍ତି, ତାହେଲେ ମା ଅତ୍ୟଧିକ ଖୁସି ହୋଇଥାନ୍ତି ଆଉ ତାଙ୍କୁ ଅତିରୁ ଅତ୍ୟଧିକ ବର ପ୍ରଦାନ କରନ୍ତି ଆଉ ସେହି ଧନ ସମ୍ପତ୍ତି ମଧ୍ୟ ଉତ୍ପନ୍ନ ହୋଇଥାଏ। ମା ଲକ୍ଷ୍ମୀ ଆସିବା କାରଣରୁ କୁବେର ଭଗବାନ ମଧ୍ୟ ପଛେ ପଛେ ଆସିଯାଆନ୍ତି। ସେହି କାରଣରୁ କୁବେର ଭଗବାନ ମଧ୍ୟ ସେଦିନ ପୂଜା ଆରାଧନା କରାଯାଏ। ଆପଣ ଗୋଟେ କଥା ମନେ ରଖନ୍ତୁ, ଆପଣ ଧନତେରସ ଦିନ ଯଦି ଆପଣଙ୍କ ଭୁବନକୁ କୌଣସି ବ୍ୟକ୍ତି ଆସି କିଛି ଜିନିଷ ମାଗୁଛନ୍ତି, ଯେମିତିକା ଭିକକ ଆସି ଯଦି ଆପଣ ଖାଦ୍ୟ କିମ୍ବା ଧନ ମାଗୁଛନ୍ତି, କୌଣସି ପଶୁପକ୍ଷୀ ଯଦି ଆପଣଙ୍କ ଦୁଆର ମୁହଁକୁ ଯଦି ଆସିଛି, ତାହେଲେ ତାକୁ ଖାଲି ହାତରେ କେବେ ବି ଯିବାକୁ ଦିଅନ୍ତୁ ନାହିଁ। କିଛି ନା କିଛି ତା ହସ୍ତରେ ଦିଅନ୍ତୁ। ଖାଇବା ଲାଗି ଯେକୌଣସି ବି ସାମାନ ପଶୁପକ୍ଷୀକୁ ଦିଅନ୍ତୁ। ଗରିବ ଲୋକକୁ ମଧ୍ୟ ଆପଣଙ୍କର କିଛି ନା କିଛି ଅର୍ଥ ମଧ୍ୟ ଦିଅନ୍ତୁ। ଏହା କରିବା ଦ୍ୱାରା ମା ଅତ୍ୟଧିକ ସନ୍ତୁଷ୍ଟ ହୋଇଥାନ୍ତି, ବହୁତ ଆଶୀର୍ବାଦ ମଧ୍ୟ ପ୍ରଦାନ କରିଥାନ୍ତି। ମନେ ରଖନ୍ତୁ କି ଧନତେରସ ଦିନ ଆପଣ କେଉଁ ସବୁ କାର୍ଯ୍ୟ କରିବେ ନାହିଁ। ସେଦିନ ଆପଣ କେବେ ବି ଛୋଟ ଛୋଟ ସନ୍ତାନକୁ କେବେ ବି ମାରନ୍ତୁ ନାହିଁ ଆଉ ତାଙ୍କୁ ସ୍ନେହ ଦିଅନ୍ତୁ। ତାଙ୍କର ପ୍ରିୟ ଜିନିଷ ଯେକୌଣସି ଜିନିଷ ମଧ୍ୟ ଦିଅନ୍ତୁ। ତାଦ୍ୱାରା ମା ମଧ୍ୟ ଅତ୍ୟଧିକ ଖୁସି ସନ୍ତୁଷ୍ଟ ହୋଇଯିବେ। ସେଦିନ ଆପଣ ଅନ୍ୟ କାହାକୁ ମଧ୍ୟ ନିଜ ଘରର ଲୁଣ ଦିଅନ୍ତୁ ନାହିଁ, ନିଜ ଘରର ଧନ ମଧ୍ୟ ଦିଅନ୍ତୁ ନାହିଁ, ଅନ୍ୟ କାହାକୁ, ସାହି ପଡ଼ିଶା କାହାକୁ ମଧ୍ୟ ଦିଅନ୍ତୁ ନାହିଁ। ଏମିତି କରିବା ଦ୍ୱାରା ମା ଅତ୍ୟଧିକ କ୍ରୋଧିତ ହୋଇଥାନ୍ତି ଆଉ ବର କେବେ ବି ପ୍ରଦାନ କରନ୍ତି ନାହିଁ। ସେଥିପାଇଁ ଅନ୍ୟ କାହାକୁ ମଧ୍ୟ ଏସବୁ ଦିଅନ୍ତୁ ନାହିଁ। ଧନତେରସ ହେଉଛି ମା ଲକ୍ଷ୍ମୀଙ୍କର ପ୍ରିୟ। ସେହି କାରଣରୁ ଘର ଘର ମା ବୁଲିଥାନ୍ତି। ସେଦିନ ଆପଣ କିଛି ମିଠା ଜିନିଷ ଯଦି ମାଆଙ୍କୁ ପ୍ରଦାନ କରନ୍ତି, ତାହେଲେ ମା ଲକ୍ଷ୍ମୀ ଅତ୍ୟଧିକ ସନ୍ତୁଷ୍ଟ ହୋଇଥାନ୍ତି। ଏହାକୁ ଆପଣ ମନେ ରଖନ୍ତୁ। ଚାଲନ୍ତୁ ଜାଣିବା ମା ଲକ୍ଷ୍ମୀଙ୍କର ଶସ୍ତା ସାମାନ ବା ଶସ୍ତା ଜିନିଷ କ'ଣ, ଯାହା ଆମେ ସେହି ଧନତେରସ ଦିନ ନିଜ ଭୁବନକୁ ଆଣିବା, ତାହେଲେ ମା ମଧ୍ୟ ଖୁସି ହୋଇଯିବେ, ବହୁତ ସନ୍ତୁଷ୍ଟ ହୋଇଯିବେ ଆଉ ସାଙ୍ଗେ ସାଙ୍ଗେ ଭୁବନକୁ ଆସି ବର ପ୍ରଦାନ ମଧ୍ୟ କରିବେ। ସେଥିପାଇଁ ଚାଲନ୍ତୁ ଜାଣିବା। ମା ଲକ୍ଷ୍ମୀ ହେଉଛି ଧନର ଦେବୀ। ମା ଲକ୍ଷ୍ମୀ ଯେଉଁ ଭୁବନକୁ ଯାଆନ୍ତି, ସେହି ଭୁବନ ଏକ ଭିକାରୀ ହୋଇଥିଲେ ମଧ୍ୟ ଗୋଟିଏ ରାଜା ସାଙ୍ଗେ ସାଙ୍ଗେ ବନିଯାଆନ୍ତି। ଆଉ ଯଦି କୌଣସି ବ୍ୟକ୍ତି ତାଙ୍କୁ ଘୃଣା କରନ୍ତି, ଅପମାନ ଦିଅନ୍ତି, ସେଇ ରାଜା ଥିଲେ ସୁଦ୍ଧା କ୍ଷଣକରେ ସିଏ ଭିକାରୀ ବନିପାରିବ। ମା ଲକ୍ଷ୍ମୀ ପ୍ରକୃତରେ ଧନର ଦେବୀ। ସେହି କାରଣରୁ ଆମେ ଧନକୁ ସଞ୍ଚିତ କରିବା ପାଇଁ କେବଳ ମା ଲକ୍ଷ୍ମୀଙ୍କୁ ପୂଜା ଆରାଧନା କରୁଛନ୍ତି।
ଭକ୍ତିର ସହିତ ଯେକୌଣସି ବ୍ୟକ୍ତି ଯଦି ମାଆଙ୍କୁ ପୂଜା କରିବେ, ତାହେଲେ ତାର ପୁଣ୍ୟଫଳ ନିଶ୍ଚିତ ଭାବରେ ପ୍ରାପ୍ତ ପାଇପାରିବେ। ଏହା ସତ୍ୟ ଅଟେ। ଧନତେରସ ଦିନ ମା ପ୍ରତ୍ୟେକ ଭୁବନକୁ ଗମନ କରିବେ ସତ, କିନ୍ତୁ ଦେଖିବେ କି ପ୍ରକୃତରେ ପ୍ରତ୍ୟେକ ସ୍ଥାନ ସଫା ଅଛି କି ନାହିଁ। ସେଥିପାଇଁ ଆପଣମାନେ ଧନତେରସ ଦିନ ପ୍ରାତଃ ସମୟରେ ଶଯ୍ୟାକୁ ତ୍ୟାଗ କରନ୍ତୁ। ଯେକୌଣସି ବି କାର୍ଯ୍ୟ ଆପଣ ସମ୍ପୂର୍ଣ୍ଣ ଭାବରେ ସମାପ୍ତ କରନ୍ତୁ। ଘର ଦ୍ୱାର ସଫା ରଖିବାକୁ ସେଦିନ ଚେଷ୍ଟା କରନ୍ତୁ। ତାଦ୍ୱାରା ମା ଲକ୍ଷ୍ମୀ ମଧ୍ୟ ବହୁତ ଖୁସି ହୋଇଯିବେ, ବହୁତ ସନ୍ତୁଷ୍ଟ ମଧ୍ୟ ହୋଇପାରିବେ। ଚାଲନ୍ତୁ ଜାଣିବା ସେହି 5ଟି ଜିନିଷ କ'ଣ, ଯାହା ଅତ୍ୟଧିକ ପ୍ରିୟ ହୋଇଥାଏ ମା ଲକ୍ଷ୍ମୀଙ୍କର। ସର୍ବପ୍ରଥମେ ମନେ ରଖନ୍ତୁ, ଧନତେରସ ଦିନ ଆପଣ ଯଦି ମା ଲକ୍ଷ୍ମୀଙ୍କର, ପ୍ରଭୁ ଗଣେଶଙ୍କର ଫଟୋ ଆଣନ୍ତି, ନିଜ ଠାକୁର ଘରେ ସ୍ଥାପନ କରନ୍ତି ଆଉ ପୂଜା କରନ୍ତି, ତାଦ୍ୱାରା ମା ଅତ୍ୟଧିକ ଖୁସି ହୋଇଥାନ୍ତି। କାହିଁକି ନା ପ୍ରଭୁ ଗଣେଶଙ୍କୁ ମା ଲକ୍ଷ୍ମୀ ନିଜର ପୁତ୍ର ବୋଲି ମାନି ନେଇଛନ୍ତି। ଗଣେଶକୁ ନିଜର ପୁତ୍ର ହିସାବରେ ନିଜ ପାଖରେ ରଖନ୍ତି। ଯେକୌଣସି ଖାଦ୍ୟ ମଧ୍ୟ ତାଙ୍କ ପାଇଁ ପ୍ରସ୍ତୁତ କରିଥାନ୍ତି। ପୌରାଣିକ ମତରେ ଉଲ୍ଲେଖ ଅଛି, ଯେଉଁ ଘରେ, ଯେଉଁ ଠାକୁର ଘରେ ପ୍ରଭୁ ଗଣେଶକୁ ରଖିନାହାନ୍ତି, ସେହି ଘରେ କେବେ ବି ମା ଲକ୍ଷ୍ମୀ ନାରାୟଣ ରହିନଥାନ୍ତି। ସେଥିପାଇଁ ଆପଣ ମା ଲକ୍ଷ୍ମୀଙ୍କର, ତାଙ୍କ ସାଥିରେ ଗଣେଶଙ୍କର ଏକତ୍ର ଥିବା ଫଟୋକୁ ନିଜ ଭୁବନକୁ ଆଣନ୍ତୁ ଆଉ ମାଆଙ୍କୁ ପୂଜା କରନ୍ତୁ। ତାଦ୍ୱାରା ମା ଅତ୍ୟଧିକ ସନ୍ତୁଷ୍ଟ ହୋଇପାରିବେ। ଏହା ସତ୍ୟ ଅଟେ, ଏହାକୁ ଆପଣ ମନେ ରଖନ୍ତୁ। ଏବେ ଚାଲନ୍ତୁ ଜାଣିବା ଦ୍ୱିତୀୟ। ଦ୍ୱିତୀୟ ହେଉଛି, ଆପଣ ଯଦି ଧନତେରସ ଦିନ ଶସ୍ତା ହୋଇଥିବା 7ଟି କଉଡ଼ି କିମ୍ବା 5ଟି କଉଡ଼ି ନିଜ ଘରକୁ ଆଣନ୍ତି, ତାହେଲେ ମା ଅତ୍ୟଧିକ ସନ୍ତୁଷ୍ଟ ହୋଇଥାନ୍ତି। ସେଥିପାଇଁ ଆପଣ ମନେ ରଖନ୍ତୁ, ଯେକୌଣସି ବି କଉଡ଼ି ଆପଣଙ୍କୁ ଯଦି ମିଳିଛି, ସେହି କଉଡ଼ିକୁ ନିଅନ୍ତୁ। ସର୍ବପ୍ରଥମେ ତାକୁ ଭଲ ଭାବରେ ଧୋଇ ଦିଅନ୍ତୁ। ଗଙ୍ଗା ଜଳ ଛିଞ୍ଚି ତାକୁ ପୂଜା କରନ୍ତୁ। ପ୍ରତ୍ୟେକ କଉଡ଼ିରେ ପୁଷ୍ପ ପକାନ୍ତୁ, ଅକ୍ଷତ ଚାଉଳ ପକାନ୍ତୁ। ତାପରେ ସେହି କଉଡ଼ିକୁ ନିଜ ଠାକୁର ଘରକୁ ନେଇଯାଆନ୍ତୁ। ଠାକୁର ଘରରେ 7ଟି ଯାକ କଉଡ଼ି କିମ୍ବା 5ଟି ଯାକ କଉଡ଼ିକୁ ରଖନ୍ତୁ। ଗୋଟିଏ କପଡ଼ାରେ ତାକୁ ଧୋଇ ଦିଅନ୍ତୁ ଆଉ ତାଙ୍କୁ ପୂଜା ଆରାଧନା ମଧ୍ୟ କରନ୍ତୁ। ତାଦ୍ୱାରା ଆପଣଙ୍କର ସର୍ବସ୍ୱ ଧନ ସଞ୍ଚିତ ହୋଇପାରିବ। ଏହା ସତ୍ୟ ଅଟେ, ବିଲକୁଲ ବି ମିଥ୍ୟା ନୁହଁ। ଏବେ ଚାଲନ୍ତୁ ଜାଣିବା ତୃତୀୟ। ଧନତେରସ ଦିନ ଆପଣମାନଙ୍କୁ ଯଦି କୌଣସି ସ୍ଥାନରୁ ଶଙ୍ଖ ଦେଖାଯାଉଛି, ତାହେଲେ ସେହି ଶଙ୍ଖକୁ ହାତଛଡ଼ା କରନ୍ତୁ ନାହିଁ। ଦୁଇଟି ଶଙ୍ଖକୁ ଯଦି କୌଣସି ବ୍ୟକ୍ତି ଧନତେରସ ଦିନ ନିଜ ଘରକୁ ଆଣନ୍ତି, ଦୁଇଟି ଯାକ ଶଙ୍ଖକୁ ସଫାସୁତୁରା କରି ଧୋଇ ଦିଅନ୍ତି, ଗଙ୍ଗା ଜଳ ଛିଞ୍ଚି ତାକୁ ସଫାସୁତୁରା କରନ୍ତି, ସେହି ଶଙ୍ଖ ଉପରେ କିଛି ସିନ୍ଦୁର, କିଛି ଅକ୍ଷତ ଚାଉଳ ଆଉ କିଛି ପୂଜା ଆରାଧନା କରନ୍ତି ପୁଷ୍ପ ଲଗାଇ, ତାହେଲେ ସେହି ଶଙ୍ଖ ମହତ୍ତ୍ୱ ନିଶ୍ଚିତ ଭାବରେ ପ୍ରାପ୍ତ ପାଇଥାଏ। ସେହି ଶଙ୍ଖକୁ ନେଇ ଠାକୁର ପାଖରେ ରଖନ୍ତୁ ଆଉ ପୂଜା ଆରାଧନା କରନ୍ତୁ। କିଛି ଦିନ ଘଟିନଥିବା ଆପଣଙ୍କର ସର୍ବସ୍ୱ ଧନ ଧୀରେ ଧୀରେ ପ୍ରାପ୍ତ ହେବାକୁ ଲାଗିବ। ଏବେ ଚାଲନ୍ତୁ ଜାଣିବା ଚତୁର୍ଥ। ଚତୁର୍ଥ ହେଉଛି, ଯଦି ଆପଣଙ୍କୁ କୌଣସି ସ୍ଥାନରୁ ଧନତେରସ ଦିନ ଝାଡ଼ୁ ମିଳୁଛି, ତାହେଲେ ସେହି ଝାଡ଼ୁକୁ ହାତଛଡ଼ା କରନ୍ତୁ ନାହିଁ। ସେହି ଝାଡ଼ୁକୁ ଆପଣ ନିଜ ଭୁବନକୁ ଆଣନ୍ତୁ। ଧନତେରସ ଦିନ ଯେକୌଣସି ବ୍ୟକ୍ତି ଝାଡ଼ୁ ଆଣନ୍ତି, ତାଦ୍ୱାରା ମା ଲକ୍ଷ୍ମୀଙ୍କର କୃପା ମଧ୍ୟ ମିଳିଥାଏ। ଯେଉଁ ଝାଡ଼ୁ ଆପଣ ପୁରୁଣା ଝାଡ଼ୁ, ଯେଉଁ ଝାଡ଼ୁ ଘରେ ଅଛି, ସେହି ଝାଡ଼ୁକୁ ଦୀପାବଳି ଦିନ, ଯେକୌଣସି ପର୍ବପର୍ବାଣୀ ଦିନ ବାହାରେ ଫିଙ୍ଗନ୍ତୁ ନାହିଁ କି ଧନତେରସ ଦିନ ମଧ୍ୟ ବାହାରେ ଫିଙ୍ଗନ୍ତୁ ନାହିଁ। ଏକଥାକୁ ମନେ ରଖନ୍ତୁ। ଯଦି ଆପଣଙ୍କର ପୁରୁଣା ଝାଡ଼ୁ ଯଦି ଅପରିଷ୍କାର ହୋଇଯାଇଛି, ତାକୁ ଫିଙ୍ଗିବା ପାଇଁ ଚାହୁଁଛନ୍ତି, ତାହେଲେ ସେହି ଝାଡ଼ୁକୁ ସମ୍ପୂର୍ଣ୍ଣ ଭାବରେ ଖୋଲା କରନ୍ତୁ। ତାପରେ ସେ ଝାଡ଼ୁ ବିନା ପର୍ବପର୍ବାଣୀ ଦିନ ଫିଙ୍ଗି ଦିଅନ୍ତୁ, ତାହେଲେ ବହୁତ ମଙ୍ଗଳ ହୋଇଥାଏ। ପୌରାଣିକ ମତରେ ଉଲ୍ଲେଖ ଅଛି, ଯେକୌଣସି ବ୍ୟକ୍ତି ଯଦି ବନ୍ଧା ହୋଇଥିବା ଝାଡ଼ୁକୁ ଫିଙ୍ଗି ଦିଅନ୍ତି, ତାଦ୍ୱାରା ଧନ ମଧ୍ୟ ତା ସାଥିରେ ଚାଲିଯାଏ।
ଖୋଲା କରି ସଦାସର୍ବଦା ଫିଙ୍ଗନ୍ତୁ। ତାଦ୍ୱାରା ବହୁତ କିଛି ମଙ୍ଗଳ ହୋଇଥାଏ। କିନ୍ତୁ ସେଦିନ ଝାଡ଼ୁ ନିଶ୍ଚିତ ଭାବରେ ଆରନ୍ତୁ। ଝାଡ଼ୁ ଦ୍ୱାରା ନକାରାତ୍ମକ ଶକ୍ତି ବାହାର ଯାଇଥାଏ ଆଉ ସକାରାତ୍ମକ ଶକ୍ତି ବଢ଼ିଥାଏ। ଏହି ଝାଡ଼ୁ ଦ୍ୱାରା ଯେତେ ମଧ୍ୟ ଅପରିଷ୍କାର ରହିଛି ସଦା ସର୍ବଦା ସଫା ହୋଇଥାଏ। ସେଥିପାଇଁ ଆପଣ ନିଶ୍ଚିତ ଭାବରେ ଝାଡ଼ୁ ସେଦିନ ଆଣନ୍ତୁ। ଏବେ ଚାଲନ୍ତୁ ଜାଣିବା ପଞ୍ଚମ। ଆପଣମାନଙ୍କୁ ଯଦି ଯେକୌଣସି ସ୍ଥାନରେ ଯଦି ଧନତେରସ ଦିନ ମୟୂର ପଙ୍ଖ ମିଳୁଛି, ତାହେଲେ ଏହି ମୟୂର ପଙ୍ଖକୁ ଆପଣ ହାତଛଡ଼ା କରନ୍ତୁ ନାହିଁ। ମୟୂର ପଙ୍ଖକୁ ଆପଣ ନିଶ୍ଚିତ ଭାବରେ ଘରକୁ 3ଟି ମୟୂର ପଙ୍ଖ ଆଣନ୍ତୁ। 3ଟି ଯାକର ମୟୂର ପଙ୍ଖ ଶକ୍ତି ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରାପ୍ତ ପାଇପାରିବେ। ସେଥିପାଇଁ ଆପଣ ମନେ ରଖନ୍ତୁ, ଧନତେରସ ଦିନ ଏହିସବୁ ଶସ୍ତା ଜିନିଷ ନିଜ ଘରକୁ ଆଣନ୍ତୁ। ତାଦ୍ୱାରା ଆପଣଙ୍କର ସବୁକିଛି ମନସ୍କାମନା ପୂରଣ ହୋଇପାରିବ। 3ଟି ମୟୂର ପଙ୍ଖ ଆପଣ ସେଦିନ ଘରକୁ ଆଣିବ। ଗୋଟିଏ ମୟୂର ପଙ୍ଖକୁ ଆପଣ ନିଜ ଠାକୁର ଘରେ ରଖିବେ। ମନେ ରଖନ୍ତୁ, 3ଟି ଯାକ ମୟୂର ପଙ୍ଖକୁ ସଫାସୁତୁରା କରି ଧୋଇ ଦିଅନ୍ତୁ। ତାକୁ ଗଙ୍ଗା ଜଳରେ ମଧ୍ୟ ଧୋଇବା ଭୁଲନ୍ତୁ ନାହିଁ। ସେହି ମୟୂର ପଙ୍ଖ ଉପରେ କିଛି ଅକ୍ଷତ ଚାଉଳ, କିଛି ପୁଷ୍ପ ଲଗାନ୍ତୁ। ଭଗବତ ଶ୍ରୀ ହରିଙ୍କର ନାମ ନିଅନ୍ତୁ। ତାପରେ ସେହି ମୟୂର ପଙ୍ଖକୁ ଆପଣ ନିଜ ଠାକୁର ଘରେ ଗୋଟେ ଲଗାନ୍ତୁ। ଦ୍ୱିତୀୟରେ ଆପଣ ସ୍ୱାମୀ ସ୍ତ୍ରୀ ଶୋଇଥିବା କକ୍ଷ ପାଖରେ ଗୋଟିଏ ମୟୂର ପଙ୍ଖକୁ ରଖନ୍ତୁ। ଏହା କରିବା ଦ୍ୱାରା ବହୁତ କିଛି ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ, ଯାହାଦ୍ୱାରା କି ସ୍ୱାମୀ ସ୍ତ୍ରୀ ଭିତରେ କେବେ ବି ଝଗଡ଼ା ହୋଇନଥାଏ। ମୟୂର ପଙ୍ଖ ଥିବା କାରଣରୁ। ମୟୂର ପଙ୍ଖ ଥିଲେ କେବେ ବି ନକାରାତ୍ମକ ଶକ୍ତି ଆସିନଥାଏ, ସକାରାତ୍ମକ ଶକ୍ତି ବଢ଼ାଇଥାଏ। ସେଥିପାଇଁ ଏହି ମୟୂର ପଙ୍ଖକୁ ନିଜ କକ୍ଷରେ ରଖନ୍ତୁ। ଆଉ ତୃତୀୟରେ ହେଉଛି, ଆପଣଙ୍କ ଘରେ ଯେକୌଣସି ସ୍ଥାନରେ ଧନ କିମ୍ବା ଟଙ୍କା ରଖିଛନ୍ତି, ସେହି ଧନ ରଖିଥିବା ବା ଆପଣ ସୁନା ରଖିଥିବା ସ୍ଥାନରେ ଏହି ମୟୂର ପଙ୍ଖକୁ ରଖନ୍ତୁ। ତାଦ୍ୱାରା ଅପାର ପୁଣ୍ୟ ପ୍ରାପ୍ତ ହୋଇଥାଏ। ଦେଖୁ ଦେଖୁ ଧୀରେ ଧୀରେ ଧନ ଆପଣଙ୍କ ଭୁବନରେ ବଢ଼ିବାକୁ ଲାଗିବ। ଏହି ଗୋଟିଏ ଦିନକୁ ଆପଣ ହାତଛଡ଼ା କରନ୍ତୁ ନାହିଁ। ଯେକୌଣସି ବି ଶସ୍ତା ସାମାନ ଆପଣ ସେଦିନ ନିଜ ଘରକୁ ଆଣନ୍ତୁ। ଭୁଲନ୍ତୁ ନାହିଁ, ଧନତେରସ କେବଳ ଗୋଟିଏ ଦିନରେ ଆସିଥାଏ, ବର୍ଷକୁ ଥରେ। ଏହି ଦିନକୁ ଆପଣ ହାତଛଡ଼ା କରନ୍ତୁ ନାହିଁ। ଯେକୌଣସି ବି ଶସ୍ତା ସାମାନ ହେଉଥାଉ ନା କାହିଁକି, ଆପଣ ନିଜ ଭୁବନକୁ ଆଣନ୍ତୁ ଆଉ ସେଦିନ ମା ଲକ୍ଷ୍ମୀଙ୍କର କୃପା ନିଶ୍ଚିତ ଭାବରେ ପାଆନ୍ତୁ। ଏହା ସତ୍ୟ ଅଟେ। ପୌରାଣିକ ମତରେ ଯାହା ବି କିଛି କଥା ଉଲ୍ଲେଖ ଅଛି, ଏହାକୁ ଆପଣ ବିଶ୍ୱାସ କରନ୍ତୁ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, ରାଧେ ଶ୍ରୀକୃଷ୍ଣ।